ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ଡକ୍ଟର ପରିଡ଼ା, ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ମେ 1ରୁ ଟିକା ଦେବା ପାଇଁ ଯୁବବର୍ଗଙ୍କୁ ପ୍ରସ୍ତୁତ ରହିଛନ୍ତି ସରକାର, ଆପଣ ଏହି ପ୍ରସ୍ତୁତିକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚିନ୍ତ ଭାବେ ଏଇଟା ଗୋଟେ ଶୁଭ ଖବର, କାରଣ ବର୍ତ୍ତମାନ କରୋନାର ଯୋଉ ଦ୍ୱିତୀୟ ଲହରୀ ଯେମିତି ଚାଲିଛି, ଆମକୁ ମାସ୍ ଭ୍ୟାକ୍ସିନେସନ ଯୋଉ କ୍ୟାମ୍ପେନ୍ ଚାଲିଛି ତାକୁ ତ୍ୱରାନ୍ୱିତ କରିବାକୁ ପଡିବ। ଯୋଉ ରେଟରେ ଡେଲି କରୋନା ରୋଗୀଙ୍କ ସଂଖ୍ୟା ବଢୁଛି, ତାକୁ ରୋକ ଦେବାକୁ ହେଲେ ଆମର ସବୁଠୁ ବଡ ଅସ୍ତ୍ର ଯୋଉଟା ବର୍ତ୍ତମାନ ଅଛି ସେଇଟା ହେଲା ଯେତେ ସମ୍ଭବ ଲୋକଙ୍କୁ ଆମେ ଭ୍ୟାକ୍ସିନେଟ କରିବା, ସୋ that ସେମାନଙ୍କୁ ଇନଫେକ୍ସନ ହବନି, ସେମାନେ ଇନଫେକ୍ସନ ସ୍ପ୍ରେଡ କରିବେନି। ତେଣୁ ଆକୁ ଦେଖି ସବୁବେଳେ ଫିଲ୍ କରାଯାଉଥିଲା, ଯେହେତୁ ଯୁବକମାନେ ଆକ୍ଚୁଆଲି ଦେଖାଯାଇଛି କି 45 ବର୍ଷ ତଳେ 70% ରୋଗୀ ରହୁଛନ୍ତି। ତେଣୁ ଯେତେବେଳେ ମ୍ୟାକ୍ସିମମ୍ ରୋଗୀ ରହୁଛନ୍ତି 45 ବର୍ଷ ତଳେ, କେବଳ 45 ବର୍ଷ ଉପରେ ରୋଗୀଙ୍କୁ ଆମେ ଭ୍ୟାକ୍ସିନେଟ କରିକି ଆମେ ଭାବିପାରିବା ଯେ ଆମେ କରୋନାର ସଂକ୍ରମଣକୁ ରୋକିପାରିବା। ତେଣୁ ନୂଆ ଡିସିସନ ନିଆଯାଇଛି କି ନାହିଁ, 18 ବର୍ଷ ଉପରକୁ ଯିଏ ଚାହିଁବ ତାକୁ ନିଆଯାଇପାରିବ, ପ୍ରାଇଭେଟରେ ବି ଲୋକ ନେଇପାରିବେ, ପର୍ଟିକୁଲାର ବଜାରରେ ବି ଉପଲବ୍ଧ ହେବାର ସୂଚନା ମିଳୁଛି। ତେଣୁ କୋଉଠି ନା କୋଉଠି ଏଇଟା ଆମର ଯୋଉ ଟୀକା, ଆମର ହର୍ଡ ଇମ୍ୟୁନିଟି କ୍ରିଏଟ କରିବାର ଗୋଟେ ଟାର୍ଗେଟ ରହିଛି କି ମିନିମମ୍ 70 to 80% ଲୋକ ନେଲେ ଟୀକା ଆମେ ହର୍ଡ ଇମ୍ୟୁନିଟି କ୍ରିଏଟ କରିପାରିବା। ଏଇଟା ପାଇଁ ଆମକୁ ମୁକ୍ତ ବଜାରରେ ବା ଖୋଲା ବଜାରରେ ବି ଟୀକା କିଛି ଆଭେଲେବଲ କରିବାକୁ ପଡିବ, ଯାହାଦ୍ୱାରା କି ଯୋଉମାନେ ଆଫୋର୍ଡ କରିପାରିବେ ସେମାନେ ତାଙ୍କର ବିନା କାହା ଉପରେ ନିର୍ଭର କରିକି ନିଜେ ନିଜେ ଟୀକା ନେଇପାରିବେ।
ତେବେ ଡକ୍ଟର ପରିଡ଼ା, ଏସବୁ ଭିତରେ ପୂର୍ବରୁ ମଧ୍ୟ ଆମେ ଦେଖିଛୁ, ଯେତେବେଳେ 45 ବର୍ଷରୁ ଅଧିକ ଲୋକଙ୍କୁ ଟିକା ନେବା ପାଇଁ କୁହାଯାଇଥିଲା, ସେତେବେଳେ ମଧ୍ୟ ଟିକାର ଅଭାବ ଦେଖିବାକୁ ମିଳିଥିଲା। ହୁଏତ 1 ଲକ୍ଷ କୋଭିସିଲ୍ଡ ଟିକା ଆସିବା ନେଇ ସୂଚନା ଦିଆଯାଉଛି, କିନ୍ତୁ ସମସ୍ତ ଯୁବବର୍ଗଙ୍କୁ ବା ଯେଉଁମାନେ ବି ଇଚ୍ଛା ପ୍ରକାଶ କରିବେ ଟିକା ନେବା ପାଇଁ, ସେମାନଙ୍କୁ ଟିକା ଦେବା ପାଇଁ ସେତିକି ପର୍ଯ୍ୟାପ୍ତ ପରିମାଣର ଟିକା ରାଜ୍ୟ ସରକାର ବା କେନ୍ଦ୍ର ସରକାରଙ୍କ ତରଫରୁ ମିଳିପାରିବ ତ? ଏହାକୁ ନେଇ ମଧ୍ୟ ଏକ ପ୍ରଶ୍ନ ହୁଏତ ସାମ୍ନାକୁ ଆସିପାରେ।
ନାଇଁ, ନିଶ୍ଚିନ୍ତ ଭାବେ ଦେଖନ୍ତୁ, ଆମେ ଯେତେ ଟୀକା ଉତ୍ସବ ବା ଯେତେ ନୂଆ ନୂଆ ଯୋଜନା ନେଲେ ବି ମୂଳ କଥା ହେଲା ଆମର ଡିସ୍କ୍ରିପାନ୍ସି ବିଟୱିନ୍ ଡିମାଣ୍ଡ ଆଉ ସପ୍ଲାଇ। କାରଣ ଆପଣଙ୍କର ଡିମାଣ୍ଡ ନିହାତି ଭାବେ ବର୍ତ୍ତମାନ ବହୁତ ଅଛି। ଏଇଟା ଗୋଟେ ନୂଆ ଭାଇରସ, ତା ପାଇଁ ନୂଆ ଭ୍ୟାକ୍ସିନ ତିଆରି ହେଇଛି। ତେଣୁ ଡେଲି କେତେ ଭ୍ୟାକ୍ସିନ ତିଆରି ହେଇପାରିବ ତାର ବି ଗୋଟେ ଲିମିଟେସନ ଅଛି। ତେଣୁ ସେଇ ସବୁକୁ ଆଖି ଆଗରେ ରଖି ଯେହେତୁ କାଲି ପ୍ରଧାନମନ୍ତ୍ରୀ ଫାର୍ମା କମ୍ପାନୀ ମାନେ ଯୋଉମାନେ ଅଛନ୍ତି ଭ୍ୟାକ୍ସିନ ତିଆରି କରୁଛନ୍ତି ତାଙ୍କ ସାଙ୍ଗରେ ସବୁ କଥାବାର୍ତ୍ତା ହେଲା ପରେ ତାପରେ ଡିସିସନକୁ ନେଇଛନ୍ତି। ମତେ ଲାଗୁଛି କୋଉଠି ନା କୋଉଠି ସେମାନଙ୍କର ଏହା ବୁଝାମଣା ହେଇଥିବ କି ନାଇଁ ଆମର ଯୋଉ ଟାର୍ଗେଟ ଅଛି, because ଏଇଟା ଆନାଉନ୍ସମେଣ୍ଟ କରିବା ପୂର୍ବରୁ ମତେ ଲାଗୁଛି ସେମାନେ ନିହାତି ଭାବେ ଗୋଟେ ଖସଡ଼ା ତିଆରି କରିଥିବେ ଯେ ଏତିକି ଆମର ଆସିପାରିବ, ଏତିକି ଦିନ ଲାଗିବ, ଆମର ଏଷ୍ଟିମେସନ 18 ବର୍ଷରୁ ଉପରେ ଭାରତବର୍ଷର ଏତିକି ଲୋକ ଅଛନ୍ତି, ତ ତାଙ୍କୁ କେମିତି 2-3 ମାସ ଭିତରେ, ଗୋଟେ ମାସ ଭିତରେ ତ ହେଇପାରିବନି, ମିନିମମ୍ 3-4 ମାସ ଭିତରେ ବି ଯଦି ଆମେ ସେଟା ପହଞ୍ଚେଇ ପାରିବା।
ଡକ୍ଟର ପରିଡ଼ା, ଆଶା କରାଯାଇପାରେ ଯେ ଏସବୁ ଭିତରେ ଯେତେବେଳେ ଯୁବବର୍ଗଙ୍କୁ ଟିକାକରଣ କଥା କୁହାଯାଉଛି, ଠିକ୍ ସେତିକି ବେଳେ ରାଜ୍ୟ ସରକାର ଯେଉଁ ପ୍ରସ୍ତୁତ ଥିବା କଥା କହୁଛନ୍ତି ତାହା ସଠିକ୍ ଭାବରେ ହେଉ ଏବଂ ସମସ୍ତେ ଟିକା ନେଇପାରନ୍ତୁ। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।